ଜେଲ୍ ଗଲେ ଆଶୀର୍ବାଦ ବେହେରା। ଅର୍ଥଦୌତ୍ୱ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଆଶୀର୍ବାଦ ଓ କମଳାକାନ୍ତଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି। ଜାମିନ ନାମଞ୍ଜୁର କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅକ୍ଟୋବର 1 ଯାଏଁ ଉଭୟ ବିଚାର ବିଭାଗୀୟ ହାଜତରେ ରହିବେ। ଅର୍ଥଦତ୍ୱ ଚିଟ୍ଫଣ୍ଡ ମାମଲାରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। 6 ବର୍ଷ ପରେ ଗିରଫ ହେଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଆଶୀର୍ବାଦଙ୍କ ସହ ଭୁବନେଶ୍ୱର ସୋଲାନ ଇନ୍ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ବି ବାନ୍ଧିଛି ସିବିଆଇ। ଗୁରୁବାର ସକାଳୁ କଟକସ୍ଥିତ ଘରୁ ଆଶୀର୍ବାଦକୁ ଉଠାଇ ଆଣିଥିଲା ଭୁବନେଶ୍ୱର ଏସ୍ଆଇଟି ଅଫିସ। ସେଠାରେ କମଳାକାନ୍ତ ଦାସଙ୍କ ସହ ଆଶୀର୍ବାଦକୁ ପ୍ରାୟ 3 ଘଣ୍ଟା ଜେରା କରିଥିଲା ସିବିଆଇ। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଥିବାବେଳେ ଏଟି ଗ୍ରୁପର ପ୍ରମୋସନ ପାଇଁ ଏଟି ଗ୍ରୁପ ମାଲିକ ପ୍ରଦୀପ ସେଠୀଙ୍କଠାରୁ 1 କୋଟି ଟଙ୍କା ନେଇଥିଲେ ଆଶୀର୍ବାଦ ବେହେରା। ଏଟି ଲିଙ୍କର ଖୁଲାସା ହୋଇଥିଲା 2014ରେ। ପ୍ରାୟ 5 ବର୍ଷ ପରେ 2019 ଅଗଷ୍ଟ 29ରେ ଆଶୀର୍ବାଦଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ସେହିଭଳି କମଳାକାନ୍ତଙ୍କ ଦାସଙ୍କ ସହ ଜମି କାରବାର କରିଥିଲେ ଏଟି ମାଲିକ ପ୍ରଦୀପ ସେଠୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଝାରପଡ଼ା ଜେଲ୍ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, ଆଶୀର୍ବାଦ ବେହେରାଙ୍କ ପାଇଁ ଗୋଟେ ନୂଆ ଠିକଣା। ଅକ୍ଟୋବର 1 ଯାଏଁ ଆଶୀର୍ବାଦ ଜେଲରେ ରହିବେ।
ଦେଖନ୍ତୁ ଶ୍ରୀଧା, ସେଇ ରାଜକୀୟ ଉଆସ, ସେଇ ରାଜକୀୟ ଠାଣି ଆଉ ସେଇ ପ୍ରଭାବଶାଳୀ ବ୍ୟକ୍ତି ଆଶୀର୍ବାଦ ବେହେରାଙ୍କ ଠାରୁ, ଆଶୀର୍ବାଦ ବେହେରାଙ୍କର ଆଜିଠାରୁ ନୂଆ ଠିକଣା ହେଉଛି ଝାରପଡ଼ା ଜେଲ୍। ଅର୍ଥାତ୍ ଆଜିଠାରୁ ସେ ଝାରପଡ଼ା ଜେଲ୍ରେ ରହିବେ। ଅର୍ଥାତ୍ ଆପଣ ଦେଖିବେ, ଯାହା କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ସେ ଝାରପଡ଼ା ଜେଲ୍ରେ ରହିବେ। ଯେଭଳି ଭାବେ ଆପଣ ଜାଣିଛନ୍ତି, ଆଜି ଉଭୟ ଆଶୀର୍ବାଦ ବେହେରା ଏବଂ ଯେଉଁ ରହିଛନ୍ତି କମଳାକାନ୍ତ ଦାସ, ଉଭୟଙ୍କର ଆଜି ଜାମିନ ଆବେଦନ ଆଜି ଶୁଣାଣି ହେଇଥିଲା ଭୁବନେଶ୍ୱର ସ୍ପେଶାଲ କୋର୍ଟରେ। କିନ୍ତୁ ଆପଣ ଦେଖିବେ, ଯେଭଳି ଭାବେ କୋର୍ଟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ଯେଉଁ ରହିଛି କୋର୍ଟ ଯେଉଁ କୁହାଯାଇଛି କି ତାଙ୍କ ବେଲ୍କୁ ରିଜେକ୍ଟ କରିଛନ୍ତି। ଆଉ ଯେହେତୁ ତାଙ୍କ ଜାମିନ ଆବେଦନ ଖାରଜ ହେଲା, ସେଥିପାଇଁ ଆଜିଠାରୁ ଝାରପଡ଼ା ଜେଲ୍ରେ ରହିବେ ଆଶୀର୍ବାଦ ବେହେରା। ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଇଏ ହେଉଛି ଝାରପଡ଼ା ଜେଲ୍ର ଦୃଶ୍ୟ। ଯେହେତୁ ଆଶୀର୍ବାଦ ବେହେରା ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଓ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ବି ଥିଲେ, ପୂର୍ବତନ ସମ୍ପାଦକ ବି ଥିଲେ, ତେଣୁ ତାଙ୍କ ପରିବାର ଲୋକେ ଏବଂ ତାଙ୍କର କିଛି ସମର୍ଥକ ମଧ୍ୟ ଆସିଛନ୍ତି ବର୍ତ୍ତମାନ ଝାରପଡ଼ା ଜେଲ୍କୁ। ଯେହେତୁ ପ୍ରଥମ ଥର ପାଇଁ ଆଶୀର୍ବାଦ ବେହେରା ସେଇ ରାଜକୀୟ ଉଆସ, ସେ ରାଜକୀୟ ଠାଣି ଛାଡ଼ିକି ଆଜିଠାରୁ ସେ ଝାରପଡ଼ା ଜେଲ୍ରେ ରହିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିବିଆଇ ଟିମ୍ ଆଶୀର୍ବାଦ ବେହେରାଙ୍କୁ ଏବଂ କମଳାକାନ୍ତ ଦାସଙ୍କୁ ନେଇକି ଆସିଥିଲେ କଡ଼ା ସୁରକ୍ଷା ବଳୟ ଭିତରେ, ସେଇ ସିବିଆଇ ଟିମ୍ ବର୍ତ୍ତମାନ ବାହାରିଛନ୍ତି। ଆଉ କିଛି ସମୟ ପରେ ଆଶୀର୍ବାଦ ବେହେରାଙ୍କର ନୂଆ ଠିକଣା, ସେ କେଉଁ ଜେଲ୍, ସେ କେଉଁ ୱାର୍ଡ଼ରେ ରହିବେ, ଜେନେରାଲ ୱାର୍ଡ଼ରେ ରହିବେ ନା ତାଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କୁ ଦିଆଯିବ, ସ୍ୱତନ୍ତ୍ର କ୍ୟାବିନ୍ ଦିଆଯିବ, ତାହା ଏପର୍ଯ୍ୟନ୍ତ ଡିସାଇଡ୍ କରାଯାଇ ନାହିଁ। କିନ୍ତୁ ଆଶୀର୍ବାଦ ବେହେରାଙ୍କର ନୂଆ ଠିକଣା ହେଲା ଝାରପଡ଼ା ଜେଲ୍। ଯାହା କୁହାଯାଉଥିଲା କି ଆଶୀର୍ବାଦ ବେହେରାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି, ଆଉ ଯେଉଁଥିପାଇଁ ତାଙ୍କ ଓକିଲ ମଧ୍ୟ ଆର୍ଗୁମେଣ୍ଟ କରିଥିଲେ, ଆଜି ତାଙ୍କ ଯୁକ୍ତି ଉପସ୍ଥାପନ କରିଥିଲେ କୋର୍ଟଙ୍କ ପାଖରେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି ଏବଂ ଯେତେବେଳେ ସିବିଆଇ ତାଙ୍କୁ ଡାକିଛି, ସେ ସିବିଆଇ ପାଖରେ ହାଜର ହୋଇଛନ୍ତି, ତେଣୁ ସେ କୁଆଡ଼େ ଯିବାର ନାହିଁ, ତେଣୁ ତାଙ୍କୁ ଜାମିନରେ ତାଙ୍କୁ ଦିଆଯାଉ। କିନ୍ତୁ ଯେଭଳି ଭାବେ କୁହାଯାଉଥିଲା, ତାଙ୍କୁ ଜାମିନ ମିଳିନାହିଁ, ବର୍ତ୍ତମାନ ତାଙ୍କୁ ଝାରପଡ଼ା ଜେଲକୁ ଯିବାକୁ ପଡ଼ିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରତିନିଧି ଥିଲେ ପ୍ରବୀର ପ୍ରଧାନ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ ଝାରପଡ଼ା ଜେଲ୍ ସମ୍ମୁଖରୁ। ଯେଉଁଭଳି ଭାବରେ ବର୍ତ୍ତମାନ ଜାମିନ ନାମଞ୍ଜୁର ପରେ ଆଶୀର୍ବାଦ ବେହେରାଙ୍କର ନୂଆ ଠିକଣା ପାଲଟିଛି ଜେଲ୍। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କର ସବିଶେଷ ସୂଚନା ପାଇଁ।